ଆଜି ଦେଶର ଅନ୍ୟତମ ବରପୁତ୍ର, ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ। ଏହି ଉପଲକ୍ଷେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର କେଓଡିଆରେ ଥିବା ବଲ୍ଲଭଭାଇଙ୍କର ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସର୍ଦ୍ଦାରଙ୍କର ଜୟନ୍ତୀକୁ ଆଜି ରାଷ୍ଟ୍ରୀୟ ଏକତା ଦିନ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟିର ଆୟୋଜନ ହୋଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଏକତାର ଦୌଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଭୁବନେଶ୍ୱରରୁ। ମହେଶ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ ଅବସରରେ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ, କେମିତି କଣ ଆୟୋଜନ କରାଯାଇଛି?
ନିଶ୍ଚୟ ସ୍ମିତା, ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆଜି ହେଉଛି ଜୟନ୍ତୀ। ଏହି ଉଦ୍ଦେଶ୍ୟରେ ଏକତାର ଦୌଡ଼, ଏକତାର ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ଅଡିଟୋରିୟମ ଭୁବନେଶ୍ୱର ଯୋଉ ଯାହା ରହିଛି ରେଲୱେ ଷ୍ଟାଡିୟମରୁ railway auditorium via Kalinga hospital ଛକ ଦେଇକି ଗଣଦୌଡ଼ ଆରମ୍ଭ ହେଉଛି। ଏହାକୁ ଆରମ୍ଭ କରିଛନ୍ତି ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଯିଏ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ସମସ୍ତେ ନିଜେ ମଧ୍ୟ ଏଇ ଯୋଉ ମାରାଥନ ଦୌଡ଼ରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ। ଏବଂ ଯଦି କୁହାଯିବ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ ଏବଂ ଯୋଉ ଯୁବକ ଏବଂ ସବୁ ବର୍ଗର ଲୋକ ଏଇ ଗଣଦୌଡ଼ରେ ସାମିଲ ହେଇଛନ୍ତି। ଏବଂ ଯଦି ଲୌହ ମାନବ ଯିଏ କହୁଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଦେଶର ପ୍ରଥମ ଗୃହମନ୍ତ୍ରୀ ଏବଂ ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଯୋଉ ବଳିଦାନ ରହିଥିଲା ଦେଶ ପାଇଁ, ତାକୁ ହିଁ ଆଜି ତାର ହିଁ ସ୍ମୃତିଚାରଣ କରାଯାଉଛି। ଏବଂ ସାରା ଦେଶରେ ଯଦି କୁହାଯିବ ଏ କାର୍ଯ୍ୟକ୍ରମ ଯଦି ଆୟୋଜନ ହେଉଛି, ଭୁବନେଶ୍ୱରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭାରମ୍ଭ କରିଛନ୍ତି ଏବଂ ନିଜେ ମଧ୍ୟ ଏ ଯୋଉ ଗଣଦୌଡ଼ରେ ସାମିଲ ହେଇଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଦୃଶ୍ୟ ଯେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଏବଂ ସରକାରୀ କର୍ମଚାରୀ ଏବଂ ସମସ୍ତେ ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ଏବଂ ଏହାପରେ ଏଇ ଯୋଉ ଗଣଦୌଡ଼ କଳିଙ୍ଗ ହସ୍ପିଟାଲ ଛକ ଦେଇକି ପୁଣି ରେଲୱେ ଅଡିଟୋରିୟମରେ ପହଞ୍ଚିବ ଏବଂ ଏଠି ଏକ ସଭାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଶ ସେବା ଏବଂ ସମାଜ ସେବାର ଯିଏ ଅନନ୍ୟ ଉଦାହରଣ ଯଦି ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ତାଙ୍କର ଯଦି କୁହାଯିବ ଯେ ତାଙ୍କର ଯୋଉ ଦୃଢତା ଏବଂ ଆତ୍ମବଳ, ସଂକଳ୍ପ ଶକ୍ତି, ନିଷ୍ଠା ଯାହା ତାଙ୍କର ରହିଛି, ନିଶ୍ଚୟ ଭାବରେ ତାକୁ ହିଁ ଆଜି ମନେ ପକାଉଛି ସାରା ଦେଶ। ଏହି କ୍ରମରେ ମଧ୍ୟ ଯାଉଛି। ତେବେ ଯଦି କଥା କୁହାଯିବ ତାହେଲେ ସେ ଜଣେ କେବଳ ରାଷ୍ଟ୍ର ଭକ୍ତ ନଥିଲେ, ସେ ଥିଲେ ଗୋଟେ ଭାରତୀୟ ସଂସ୍କୃତିର ଜଣେ ମହାନ ସମର୍ଥକ ଥିଲେ। ସବୁ କଥାକୁ ସବୁ ସ୍ମୃତିଚାରଣ କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ସଭା ରହିଛି, ଯୋଉ କେନ୍ଦ୍ରୀୟ ଯୋଉ ପିଏସସି ଗୁଡିକ ରହିଛି, ତାର ସମସ୍ତ କର୍ମଚାରୀ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯୋଉ ଜନ୍ମ ହେଇଥିଲା 31 ଅକ୍ଟୋବର 1875 ମସିହା, ଗୁଜୁରାଟ ଏକ ସାଧାରଣ କୃଷକ ପରିବାରରେ ସେ ଜନ୍ମ ହେଇଥିଲେ ଏବଂ ସେ ଜଣେ ଦେଶଭକ୍ତ ଥିଲେ। ଦେଶଭକ୍ତିର ଆଦର୍ଶ ହିଁ ସେ ତାଙ୍କ ବାପାଙ୍କଠୁ ଶିଖିଥିଲେ। ଯୋଉ ମହାନ ଦେଶଭକ୍ତ, ତାଙ୍କର ଦେଶ ସେବା କରିବା ପାଇଁ ଯୋଉ ତାଙ୍କର ବଳିଦାନ ଥିଲା, ତାକୁ ହିଁ ଆଜି ସେ ବାର୍ତ୍ତା ଉଦ୍ଦେଶ୍ୟରେ ଏଇ ଗଣଦୌଡ଼କୁ ଆୟୋଜନ କରାଯାଇଛି। ତେଣୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି।
ନିଶ୍ଚିତ ଭାବରେ ରନ୍ ଫର୍ ୟୁନିଟି, ଏକ ଭାରତ ଶ୍ରେଷ୍ଠ ଭାରତ, ଏଭଳି କିଛି ସ୍ୱତନ୍ତ୍ର ବାର୍ତ୍ତା ନେଇ ଆଜି ଗଣଦୌଡ଼ର ଆୟୋଜନ କରାଯାଇଛି। ଏବଂ ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖୁଛୁ କେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ସାମିଲ ହୋଇଛନ୍ତି ଏବଂ ଅନେକ ନେତାବୃନ୍ଦଙ୍କ ସହିତ, ନେତା ମନ୍ତ୍ରୀଙ୍କ ସହିତ କୁନି କୁନି ପିଲାମାନେ, ବରିଷ୍ଠ ଲୋକମାନେ, ସବୁ ବର୍ଗର ଲୋକମାନେ ଏହି ଗଣଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ତେବେ ଗଣଦୌଡ଼ ପରେ କଣ ଆହୁରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି, ସେ ନେଇକି କଣ ସୂଚନା ରହିଛି ମହେଶ?
ଯଦି ଗଣଦୌଡ଼ଟି ଆରମ୍ଭ ହେଇଥିଲା, ତେବେ ଏହା ପାଖାପାଖି 2 କିଲୋମିଟର ଦେଇକି ପ୍ରେସ୍ ଛକ, ତାପରେ କଳିଙ୍ଗ ହସ୍ପିଟାଲ ଛକ ଦେଇ ପୁଣି ଯୋଉ ରହିଛି ରେଲୱେ ଅଡିଟୋରିୟମ ରହିଛି, ସେ ନିକଟକୁ ଆସିବ ଏବଂ ଏହାପରେ ଗୋଟେ ସଭାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ଯୋଉ ବରିଷ୍ଠ ବ୍ୟକ୍ତିବିଶେଷ ଯୋଉମାନେ ରହିଛନ୍ତି, ସେମାନେ ହିଁ ତାଙ୍କର ବକ୍ତବ୍ୟ ରଖିବେ ଯେ ଯେହେତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଭାରତବର୍ଷ ପ୍ରତି ବହୁ ଅବଦାନ ରହିଛି ଏବଂ ଜାମ୍ମୁ କାଶ୍ମୀର କଥା କୁହାଯାଉ, ହାଇଦ୍ରାବାଦ କଥା କୁହାଯାଉ, ତାକୁ ଯେତେବେଳେ ଭାରତରେ ମିଶ୍ରଣ ହେଲା, ସେଥିରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେଇ ଦୃଷ୍ଟି ନିଶ୍ଚୟ ଭାବରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯୋଉ ଦେଶ ସେବା କଥା, ଦେଶଭକ୍ତି କଥା, ତାହା ବର୍ତ୍ତମାନର ଯୋଉ ବାର୍ତ୍ତା ରହିଛି ଗୋଟେ ଯୁବପିଢିଙ୍କ ନିକଟରେ ପହଞ୍ଚିବା ପାଇଁ, ବର୍ତ୍ତମାନ ସମାଜ ନିକଟରେ ପହଞ୍ଚିବା ପାଇଁ ସେ ସବୁ ବାର୍ତ୍ତା ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ନେତା କୁହନ୍ତୁ, ବରିଷ୍ଠ ବ୍ୟକ୍ତି ବିଶେଷ କୁହନ୍ତୁ, ସେ ସବୁ ବାର୍ତ୍ତା ରହିବେ ଏ ସଭାରେ, ତାହା ହିଁ ସେ ସବୁ ବାର୍ତ୍ତା ରଖିବେ ଏବଂ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ତାଜା ଚିତ୍ର ଆମେ ଦେଖୁଛୁ, କେଉଁଭଳି ଭାବରେ ସବୁ ବର୍ଗର ଲୋକମାନେ ଏହି ଗଣଦୌଡ଼ରେ ନିଜକୁ ସାମିଲ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା କି ଅନ୍ୟାନ୍ୟ ନେତାମାନେ କୁହନ୍ତୁ, ରାଜନେତା କୁହନ୍ତୁ, କୁନି କୁନି ପିଲାମାନେ କୁହନ୍ତୁ, ଶିକ୍ଷକ କୁହନ୍ତୁ, ସବୁ ବର୍ଗର ଲୋକମାନେ ନିଜକୁ ଏହି ଗଣଦୌଡ଼ରେ ନିଜକୁ ସାମିଲ କରିଛନ୍ତି ଏବଂ ଏହାପରେ ମଧ୍ୟ ସଭାର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି। ସବିଶେଷ ଆମକୁ ଭୁବନେଶ୍ୱରରେ କିଭଳି ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି ଏବଂ ଗଣଦୌଡ଼ର ଆୟୋଜନ କରାଯାଇଛି, ତାର ତାଜା ଚିତ୍ର ଆମକୁ ଦେଖାଉଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଉପଲକ୍ଷେ ରାଜଧାନୀରେ ତାଜା ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଆୟୋଜନ କରାଯାଇଛି। ସାରା ଦେଶରେ ଯଦିଓ ଏନେଇକି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର କେଓଡିଆରେ ଥିବା ବଲ୍ଲଭ ଭାଇଙ୍କ ପଟେଲଙ୍କର ପ୍ରତିମୂର୍ତ୍ତିର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଏନେଇକି ଅର୍ପଣ କରିବେ। ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସର୍ଦ୍ଦାରଙ୍କର ଜୟନ୍ତୀକୁ ଆଜି ରାଷ୍ଟ୍ରୀୟ ଏକତା ଦିନ ଭାବରେ ପାଳନ କରାଯାଉଛି। ଆଉ ଏନେଇକି କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନେକ ସ୍ଥାନରେ, ଅନେକ ସହରରେ ଗଣଦୌଡ଼ର ମଧ୍ୟ ଆୟୋଜନ କରାଯାଇଛି, ରନ୍ ଫର୍ ୟୁନିଟିର ଆୟୋଜନ କରାଯାଇଛି। ଏବଂ ଆମେ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ଦେଖାଉଛୁ, କେଉଁଭଳି ଭାବରେ ସବୁ ବର୍ଗର ଲୋକମାନେ ନିଜକୁ ଏହି ଗଣଦୌଡ଼ରେ ସାମିଲ କରାଇଛନ୍ତି ଏବଂ ସକାଳୁ ସକାଳୁ କେଉଁଭଳି ଭାବରେ କେତେ ଭିଡ଼ ରହିଛି ଏବଂ କେତେ ତତ୍ପରତା ରହିଛି ଯୁବପିଢ଼ିଙ୍କ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ପାଳନ କରିବାକୁ ନେଇକି। ଏ ହେଉଛି ସେହି ଚିତ୍ର ଭୁବନେଶ୍ୱର, ଯେଉଁଠି ହାତରେ ପ୍ଲାକାର୍ଡ ଧରିଛନ୍ତି ବରିଷ୍ଠ ଲୋକଙ୍କଠୁ ଆରମ୍ଭ କରିକି ଯୁବପିଢ଼ି ଏବଂ ନାରା ରହିଛି ରନ୍ ଫର୍ ୟୁନିଟି, ଏକ ଭାରତ ଶ୍ରେଷ୍ଠ ଭାରତ। ଏଭଳି କିଛି ନାରା ନେଇକି ଆଜି ଏହି ଗଣଦୌଡ଼ରେ ନିଜକୁ ସାମିଲ କରାଇଛନ୍ତି ନେତା, ରାଜନେତାଙ୍କଠୁ ଆରମ୍ଭ କରିକି ସାଧାରଣ ଜନତା। ଦେଶର ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟିର ଆୟୋଜନ କରାଯାଉଛି। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସାଂସଦଙ୍କ କଥା କହିବା ଅପରାଜିତା ଷଡ଼ଙ୍ଗୀ, ଏହା ସହ ଅନେକ ଯୁବପିଢ଼ି। ଏହି ଅବସରରେ ଭୁବନେଶ୍ୱରର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଏହି ଏକତାର ଦୌଡ଼ ଏବଂ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଏହି ଏକତାର ଦୌଡ଼ ଚାଲିଛି ଏବଂ ଏହାପରେ ଏକ ସ୍ୱତନ୍ତ୍ର ସଭାର ମଧ୍ୟ ଆୟୋଜନ କରାଯାଇଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶଙ୍କ ପାଖକୁ ପୁଣି ଥରେ ଫେରିବା। ମହେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମକୁ, ଯାହା ଆମେ ବର୍ତ୍ତମାନ ଭିଜୁଆଲରେ ଦେଖୁଛୁ, ଅନେକ ସଂଖ୍ୟାରେ ଯୁବପିଢ଼ି ନିଜକୁ ଏହି ଗଣଦୌଡ଼ରେ ସାମିଲ କରାଇଛନ୍ତି, ଏହା ଗୋଟେ ନିଆରା ବାର୍ତ୍ତା ଯାଉଛି ସମାଜକୁ?
ନିଶ୍ଚିତ ସ୍ନିଗ୍ଧା, ଏଇ ଯୋଉ ଗଣଦୌଡ଼ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯୁବକ କୁହନ୍ତୁ ବା ଯୋଉମାନେ କମ ବୟସର ରହିଛନ୍ତି, ଆମେ ଯେହେତୁ ଯାହା ଦେଖୁଛୁ ଯେ ପାଖାପାଖି 8-9 ବର୍ଷଠୁ ନେଇକି 55-60 ବର୍ଷର ଲୋକ ପର୍ଯ୍ୟନ୍ତ ଏଇ ଯୋଉ ଗଣଦୌଡ଼ରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି ଯେ ସର୍ଦ୍ଦାର ଲୌହ ପୁରୁଷ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଛନ୍ତି, ତାଙ୍କ ଜୟନ୍ତୀ ଅବସରରେ ସମସ୍ତେ ତାଙ୍କୁ ଏଇ ଗଣଦୌଡ଼ରେ ସାମିଲ ହୋଇକି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଦେଶର ଏକତା ଏବଂ ଏଇ ଅଖଣ୍ଡତାର ଶିଳ୍ପୀ ବୋଲି ଯାହାକୁ କୁହାଯାଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ପ୍ରତି ତାଙ୍କ ସ୍ମୃତିଚାରଣ କରୁଛନ୍ତି ଏବଂ ତାଙ୍କ ସମ୍ମାନାର୍ଥେ ସମସ୍ତେ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ଦୃଶ୍ୟ ଥିଲା ଗଣଦୌଡ଼ ବର୍ତ୍ତମାନ ଧୀରେ ଧୀରେ ରେଲୱେ ଅଡିଟୋରିୟମ ପାଖକୁ ଆସିକି ସେ ପହଞ୍ଚିବାରେ ଲାଗିଛି ଏବଂ ଯେଉଁମାନେ ଗଣଦୌଡ଼ରେ ସାମିଲ ହୋଇଥିଲେ ସେମାନେ ଆସିକି ଅଡିଟୋରିୟମ ଭିତରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଏହାର ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଯଦି କୁହାଯିବ ଯେ ଯୋଉ ଦେଶ ସେବା ସମାଜ ସେବାର ଯୋଉ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ନିଜର ଯୋଉ ଦୃଢ଼ତା ରହିଛି, ଆତ୍ମବଳ ଏବଂ ସଂକଳ୍ପ ଶକ୍ତି ଯାହା ଥିଲା, ନିଷ୍ଠା କଥା କୁହାଯାଉ, ଅଟଳ ନିର୍ଣ୍ଣୟ ଶକ୍ତି ତାଙ୍କ ଭିତରେ ଥିଲା ଏବଂ ଦୃଢ଼ ବିଶ୍ୱାସ, ସାହସ, ପୌରୁଷ ଏବଂ କାର୍ଯ୍ୟ ପ୍ରତି ଯୋଉ ଆଗ୍ରହ କାରଣରୁ ସେ ଲୌହ ପୁରୁଷ ନାମରେ ପରିଚିତ ହେଇଥିଲେ। ସେ କମ କଥା କହୁଥିଲେ, ଅଧିକ କାମ କରୁଥିଲେ। ତାଙ୍କର ଯୋଉ ଏଇ ଉକ୍ତି ଥିଲା, ତାଙ୍କର ଯୋଉ କାର୍ଯ୍ୟଧାରା ଥିଲା, ତାହା ବର୍ତ୍ତମାନ ଜନମାନସରେ କିଭଳି ପ୍ରତିଫଳିତ ହେବ ସେ ନେଇକି ଆଜିର ଗଣଦୌଡ଼ ଏବଂ ଏହାପରେ ଯୋଉ ସାଧାରଣ ସଭା ରହିଛି, ନିଶ୍ଚିତ ଭାବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ସ୍ମୃତିଚାରଣ କରାଯିବ ଏବଂ ତାଙ୍କର ଦେଶ ପ୍ରତି କଣ ବଳିଦାନ ରହିଥିଲା, ଦେଶ ପ୍ରତି କଣ ଅବଦାନ ରହିଥିଲା, ଯଦି ସାଧାରଣ କୃଷକ ପରିବାରରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ଦେଶର ଗୃହମନ୍ତ୍ରୀ, ପ୍ରଥମ ଉପରାଷ୍ଟ୍ର ଉପ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏବଂ ପଟେଲ ଯଦି ତାଙ୍କ କଥା କୁହାଯିବ ଯେ କିଭଳି ଭାବରେ ସେ ଓକିଲାତି ପାଠ ପଢିକି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସମସ୍ତ ପରିବାର କଥା କୁହାଯାଉ, ଦେଶ କଥା କୁହାଯାଉ, ସମସ୍ତଙ୍କ ପ୍ରତି ସେ ଥିଲେ ଅଙ୍ଗୀକାରବଦ୍ଧତା ଏବଂ ପ୍ରତିବଦ୍ଧତା ତାଙ୍କ ସମସ୍ତଙ୍କ ପ୍ରତି ଥିଲା। ଏବଂ ଏ ସମସ୍ତ ଜିନିଷ ତାଙ୍କର ଯୋଉ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସମସ୍ତ ଜିନିଷ ମଧ୍ୟ ବାର୍ତ୍ତା ପହଞ୍ଚିବ କିଭଳି, ସେ ନେଇକି ମଧ୍ୟ ଏ ଯୋଉ ସାଧାରଣ ସଭାରେ।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଗଣଦୌଡ଼ ଆୟୋଜନ କରାଯାଇଛି, ଯେଉଁଥିରେ ଅନେକ ବର୍ଗର ଲୋକମାନେ ନିଜକୁ ସାମିଲ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।